ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ଶାସକ ଦଳର କର୍ମୀ, ନେତା, ପ୍ରଶାସନ ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ବିଧାୟିକା ମିଳିମିଶି ସରକାରୀ ଯୋଜନାର ଅର୍ଥକୁ 23 ବର୍ଷ ହେଲା ଲୁଟ୍ କରିଚାଲିଛନ୍ତି। ଏମାନଙ୍କୁ ସ୍ଥାନୀୟ ପୋଲିସ ସୁରକ୍ଷା ମଧ୍ୟ ଦେଇଆସୁଛି। ଏପରିକି ମହାକାଳପଡ଼ା ପଞ୍ଚାୟତରେ ଚାଷୀଙ୍କ ହିତ ନିମନ୍ତେ ସରକାରୀ ଯୋଜନାରେ ଖଳା ନିର୍ମାଣରେ ବ୍ଲକ କନିଷ୍ଠ ଯନ୍ତ୍ରୀ, ଜିଲ୍ଲା ପରିଷଦ ସଦସ୍ୟ ଓ ବିଜେଡି କର୍ମୀ ମିଳିମିଶି ଲୁଟ୍ କରିଥିବା ବେଳେ ପିସି ଭାଗବଣ୍ଟାକୁ ନେଇ ଉଭୟଙ୍କ ଭିତରେ ମାରପିଟ ପର୍ଯ୍ୟନ୍ତ କଥା ଯାଇ ଥାନାରେ ପହଞ୍ଚିଥିଲା। ଥାନାରେ କବାଟ କିଳି ଜିଲ୍ଲା ପ୍ରଶାସନ ଅଧିକାରୀ, ବ୍ଲକ ପ୍ରଶାସନ ଅଧିକାରୀ, ଏସ୍ଡିପିଓ, ଥାନା ଅଧିକାରୀ ମିଳିମିଶି ଉକ୍ତ ଘଟଣାକୁ ସମାଧାନ କରିଥିଲେ ବୋଲି ବିଜେପି ନେତା ଉମେଶ ଜେନା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜେନା ଆହୁରି କହିଲେ ଯେ ବରୀରେ ଲୁଟ୍, ଚୋରି, ରାଜନୀତି, ଡକାୟତି, ରେପ୍ ଭଳି ଘଟଣା ଘଟୁଛି। ଏସବୁକୁ ପୋଲିସ ଚାପି ମଧ୍ୟ ଦେଉଛି। ଏଠି ସାଧାରଣ ଲୋକେ ସୁରକ୍ଷିତ ନୁହନ୍ତି। ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ସବୁଥିରେ ଲୁଟ୍ର ରାଜ ଚାଲିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ମଧ୍ୟ ନାହାନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ନାଁରେ ପୁରୁଣା ଘର ଭାଙ୍ଗି ଦିଆଯାଇଛି, ନିର୍ମାଣ ହେଉନି। ଆଉ କେତେଦିନ ଲୋକଙ୍କୁ ଭୁଆଁ ବୁଲାଇବ ଶାସକ ଦଳର ନେତା? ଏସବୁ 15 ଦିନ ଭିତରେ ସମାଧାନ ନହେଲେ ବିଜେପି ଗଣ ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଏହି ସମ୍ମିଳନୀରେ ବିଜେପି ରାଜ୍ୟ ଓବିସି ତଥା ପୂର୍ବତନ ଜିଲ୍ଲା ବିଜେପି ସଭାପତି ଆଶୁତୋଷ ପରିଡ଼ା, ମଣ୍ଡଳ ସଭାପତି ସୁଶାନ୍ତ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ଜେନା ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।